ନବୀନଙ୍କ ଲକ୍ଷ୍ୟ ବଡ଼ ମାର୍ଜିନ୍। ଆଜି ଗଞ୍ଜାମ ଏବଂ କନ୍ଧମାଳରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ପଡ଼ିଆଠାରେ 10ଟା 25ରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଏହାପରେ 11ଟା 45ରେ ଆସିକାଠାରେ ପହଞ୍ଚିବେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ବ୍ରହ୍ମପୁର ଲୋକସଭା ଆସନରେ ଲଗାତାର ତିନିଥର ବିଜୟୀ ହୋଇଛି ବିଜେଡି। ସେହିପରି 2019 ନିର୍ବାଚନରେ ଏ ଲୋକସଭା କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ ବିଜେଡି 5ଟିରେ ଜିତିଥିଲା। ସେହିପରି ଆସିକା ଲୋକସଭା ଆସନରେ ବିଜେଡି ଲଗାତାର ବିଜୟୀ ହୋଇ ଆସୁଛି। ଗତଥର ନିର୍ବାଚନରେ ଆସିକା ଲୋକସଭା କ୍ଷେତ୍ରର 7ଟି ଆସନ ମଧ୍ୟରୁ 6ଟିରେ ବିଜେଡି ଜିତିଥିଲା। ଆଜି କନିସ ଏବଂ ଆସିକାରେ ପ୍ରଚାର ବେଳେ ଡବଲ ସଂଖ୍ୟାରେ ଭୋଟ ଦେଇ ବଡ଼ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିବେ ନବୀନ। ଆସିକା ସଭା ପରେ ଅପରାହ୍ନ 1:10ରେ ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ଦେଖୁଛନ୍ତି? ପ୍ରସ୍ତୁତି ବୋଧହୁଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବ, ଆଉ ଅଳ୍ପ କେଇ ସମୟ ବାକି ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ନେଇକି।
ନବୀନ ସରକାର ହିଁ ଦେଇଛନ୍ତି। ଶିକ୍ଷା କଥା କହିବି ଯଦି ଏଠି ପଚାରିବାକୁ ଚାହିଁବି, ପ୍ରଥମେ ତ ଏଇଠି କେତେ ଜଣ ଆମର ଯୁବଗୋଷ୍ଠୀ ଅଛନ୍ତି?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ସେହି କ୍ରମରେ ଆମେ ଦେଖୁଛେ ଯେ ବିଭିନ୍ନ ରାଜନୈତିକ ଦଳର ଷ୍ଟାର ପ୍ରଚାରକଙ୍କର ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି।
ନବୀନ ଓଡ଼ିଶାର ଯେତିକି ଯୁବଗୋଷ୍ଠୀ ମାନେ ମୋ ସାମ୍ନାରେ ଅଛନ୍ତି, ଗୋଟେ ଥର ହୋ କରିବେ ଜୋରସେ। ଆଉ ଟିକେ ଜୋରସେ।
ତ ସେ କ୍ରମରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ଲୋକସଭା ଆସନ ତା ଅଧୀନରେ ରହିଥିବା 7ଟି ବିଧାନସଭା ଆସନର ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ, ଅଧିକ ଭୋଟରେ ବିଜୟ କରିବା ପାଇଁ ବର୍ତ୍ତମାନ ଯେମିତି ଆମେ ଦେଖିଲେ ଯେ 6 ତାରିଖ ଦିନ ବିଜେପିର ଯିଏ ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିର ଯେଉଁ ସ୍ଥାନକୁ ଆସିଥିଲେ, ବର୍ତ୍ତମାନ ବିଜେଡିର ଷ୍ଟାର ପ୍ରଚାରକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ଥାନକୁ ଆସୁଛନ୍ତି, ଆଉ କିଛି ସମୟ ପରେ ଆସିବେ।
ଆଉ ଟିକେ ଜୋରସେ। ଜୋଶ ଆଜ୍ଞା ସେମିତି ରହିବା ଦରକାର, ଜୋଶ ଆହୁରି ଉପରକୁ ଯିବା ଦରକାର, କାରଣ ଆଜି ଆଜ୍ଞା ଆମର ଏଇ ମାଟିରେ ବିରାଜମାନ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ସାର୍। ନିହାତି ଭାବରେ ଉତ୍ସାହ ମୁଁ ଦେଖିପାରୁଛି, କେତେ ଖୁସି ଅଛନ୍ତି ସମସ୍ତେ। ଆମେ ସ୍ୱାଗତ କରିବା ତାଙ୍କୁ ବହୁତ ସମ୍ମାନ ସହିତ, ବହୁତ ଭଲ ପାଇବା ସହିତ, ବହୁତ କରତାଳି ଆଉ ବହୁତ ହୁଳହୁଳି ସହିତ। ତ ଯଦି ଆମେ ଯୁବଗୋଷ୍ଠୀଙ୍କ ପାଖକୁ ଆସିବା, ଛାତ୍ରଛାତ୍ରୀଙ୍କ ପାଖକୁ ଆସିବା, ନିହାତି ଭାବରେ ଆଜ୍ଞା ଆମ ଓଡ଼ିଆ ମିଡିୟମ ସ୍କୁଲ, ଆମ ସରକାରୀ ସ୍କୁଲ କୋଉ ବି ଇଂଲିଶ ମିଡିୟମ ସ୍କୁଲଠୁ କମ୍ ନାହିଁ।
ତ 6 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଦେଖୁଛେ ଆଉ ଏକ ରୋଚକପୂର୍ଣ୍ଣ ପ୍ରଚାର ମଧ୍ୟ ଆମେ ଦେଖିଥିଲେ, ଯୋଉଠିକି ବିଜେଡିର ଅନ୍ୟତମ ଷ୍ଟାର ପ୍ରଚାରକ ରଣନୀତିକାର ବିକେ ପାଣ୍ଡିଆନ ଆସିଥିଲେ।
ଏଠି ମୁଁ ଜାଣିକି ଯେତିକି ମା ମାନେ ବସିଛନ୍ତି, ଯେତିକି ଭାଇମାନେ ବସିଛନ୍ତି, ଯାହାର ଛୋଟ ଛୋଟ ଛୁଆ ଅଛି, ସମସ୍ତେ ସବୁବେଳେ କୁହନ୍ତି ଆମ ଛୁଆ ଟିକେ ଭଲ ସ୍କୁଲରେ ପାଠ ପଢୁ, ଟିକେ ଭଲ ଜିନିଷ କରୁ, ଟିକେ ନୂଆ ଧାରଣାର ପାଠ ପଢୁ, ନୂଆ ଜିନିଷ ଶିଖୁ।
ସେ 2 ଦିନ ଧରି ବ୍ରହ୍ମପୁର, ଗୋପାଳପୁରର ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଥିଲେ, ରୋଡ ଶୋ କରିଥିଲେ, ସଭା ମଧ୍ୟ କରିଥିଲେ।
ନିହାତି ଭାବରେ ଏବେ 5T school ଆପଣଙ୍କ ଘର ପାଖରେ ହେଇଗଲାଣି।
ଆଉ ଏହା ସହିତ ସେ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉ ବ୍ରହ୍ମପୁର Lok Sabha ଆସନ ସମେତ ଆପଣଙ୍କର କଳାହାଣ୍ଡି କଥା କୁହନ୍ତୁ, ସେପଟେ ନବରଙ୍ଗପୁର ଆଉ ସେପଟେ କୋରାପୁଟ ଲୋକସଭା ଆସନ କଥା, ତା ଅଧୀନରେ ଯୋଉ 28ଟି ବିଧାନସଭା ଆସନ ଅଛି, ଗତ ନିର୍ବାଚନରେ ସେ 28ଟାରୁ 21ଟିରେ ବିଜେଡି ବିଜୟ ଲାଭ କରିଥିଲା, 2ଟି ଲୋକସଭା ଆସନରେ ବିଜେଡି ବିଜୟ ଲାଭ କରିଥିଲା।
ସରକାରୀ ସ୍କୁଲ ଆଜ୍ଞା ସେଇଭଳିଆ ନାହିଁ, 5T ସ୍କୁଲ ହେଇଗଲାଣି, 5T କଲେଜେସ୍ ହେଇଗଲାଣି। ଆପଣଙ୍କ ହାୟର ଷ୍ଟଡିଜ ପାଇଁ ହଉ ୟା ପାଠ ପଢିବା ପାଇଁ ଆଉ ବାହାରକୁ ଯିବାକୁ ପଡିବନି। ଓଡ଼ିଶାରେ ଆମର ସବୁ କିଛି ଆଭେଲେବଲ ହେଇସାରିଲାଣି। ତ ନିହାତି ଭାବରେ ଏହାର ସବୁ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଆମର ସମ୍ମାନନୀୟ କାର୍ତ୍ତିକ ପାଣ୍ଡିଆନ ସରଙ୍କୁ। ତ ଆଗକୁ ବଢିବା, କେବଳ କଥା ବି ଆପଣ ଶୁଣିବେନି, କାରଣ ମୁଁ ଜାଣିଛି କି ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ବିରାଜମାନ ହେବେ ଆମର ଏଇ ଗୋପାଳପୁର ମାଟିରେ ଆଉ ଆପଣ ସମସ୍ତେ ତାଙ୍କୁ ଦେଖିବେ, ତାଙ୍କ ସାଙ୍ଗରେ କଥା ହେବେ।
ତେବେ ତାଠାରୁ ଅଧିକ ଆସନ ସେମାନେ ପାଇବେ ବୋଲି ବିକେ ପାଣ୍ଡିଆନ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି।
କିନ୍ତୁ ତା ପୂର୍ବରୁ ଆପଣଙ୍କ ସାଙ୍ଗରେ ଭେଟ ହେବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର କାଫି ସୁନାମଧନ୍ୟ କଳାକାରମାନେ ଆସିଛନ୍ତି, ତାଙ୍କୁ ଡାକିବା ଡାକିବା।
ଏ କନିସି ଠାରେ ତାଙ୍କର ଯୋଉ ସଭା କାର୍ଯ୍ୟ ରହିଛି, ସେ ଡବଲ ସଂଘରେ ଡବଲ ମୋହର ମାରିବା ପାଇଁ କହିବେ। ଯଦି ଆମେ ଗୋପାଳପୁର ବିଧାନସଭା ଆସନ ଦେଖୁଛେ, ତାହେଲେ ତାହା ହେଉଛି ବିଜେଡିର ହ୍ୟାଟ୍ରିକ୍ ହୋଇସାରିଛି।
ସର୍ବପ୍ରଥମେ ଅନୁରୋଧ କରିବି କି ଯିଏକି 100ଟିରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ପ୍ଲେବ୍ୟାକ୍ ଦେଇଛନ୍ତି, ପ୍ରଥମ ଓଡ଼ିଆ ହିସାବରେ ମରାଠୀ ଫିଲ୍ମ ପାର୍ଟିରେ ପ୍ଲେବ୍ୟାକ୍ ଦେଇଛନ୍ତି, ଯିଏକି 10ଟିରୁ ଅଧିକ ଓଡ଼ିଆ ଫିଲ୍ମରେ ଆଜ ଏ ମ୍ୟୁଜିକ ଡିରେକ୍ଟର କାମ କରିଛନ୍ତି, ପ୍ରଥମ ଭଏସ ଅଫ ଓଡ଼ିଶା ୱିନର, ଆଉ ଏବେ ସେ ଜଜ୍ ହିସାବରେ ମଧ୍ୟ ଦେଖିବାକୁ ପାଇଛନ୍ତି ତାଙ୍କୁ।
ଯଦି ଆମେ ବ୍ରହ୍ମପୁର ବିଧାନସଭା ଆସନ ଦେଖୁଛେ, ତାହେଲେ ତା ଡବଲ ହ୍ୟାଟ୍ରିକ୍ ହେବା ପାଇଁ ଯାଉଛି। ତ ଏହା ସହିତ ଛତ୍ରପୁର କଥା ଯଦି ଆମେ ଦେଖୁଛେ, ତା ମଧ୍ୟ ହ୍ୟାଟ୍ରିକ୍ ହେବା ପାଇଁ ଯାଉଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କେମିତି ଭୋଟ ହାରଟା ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବ, କେମିତି ଆହୁରି ଅଧିକରୁ ଅଧିକ ଭୋଟର ସେମାନେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେବେ, ଆକୃଷ୍ଟ ହେବେ, ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ନବୀନ Patnaik ଆସୁଛନ୍ତି।
ବହୁତ ହି ସୁନ୍ଦର ଗାୟକ, one of the finest singer of Odia industry।
ଆଉ କିଛି ସମୟ ପରେ ସଭା କାର୍ଯ୍ୟ ହେବ।
ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ ବିଷ୍ଣୁ ମୋହନ୍ତି।
ଯେ ବର୍ତ୍ତମାନ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ସୁଅ ବର୍ତ୍ତମାନ ଛୁଟୁଛି ଏହି ସଭା କାର୍ଯ୍ୟକୁ। ତ ଏଠି ଯୋଉ ଆସନରେ ଅର୍ଥାତ୍ ସଭା କାର୍ଯ୍ୟରେ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ି ହେବେ ବ୍ରହ୍ମପୁର ଲୋକସଭା ଆସନରୁ ଯୋଉ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକଟର ଭୃଗୁ ବକ୍ସି ପାତ୍ର, ବ୍ରହ୍ମପୁର ବିଧାନସଭା ଆସନରୁ ଯୋଉ ଲଢୁଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଗୋପାଳପୁର ଯୋଉ ବିକ୍ରମ କୁମାର ପଣ୍ଡା ଯୋଉ ଲଢୁଛନ୍ତି ସିଏ ମଧ୍ୟ ଏଠି ଯୋଡ଼ି ହେବେ, ସୁଭାଷ ବେହେରା ମଧ୍ୟ ଯୋଡ଼ି ହେବେ ଯିଏ ଛତ୍ରପୁର ନିର୍ବାଚନ ଲଢୁଛନ୍ତି, ଶ୍ରୀରୂପ ଦେବ ମଧ୍ୟ ଯୋଡ଼ି ହେବେ ଯିଏ ଚିକିଟିରୁ ନିର୍ବାଚନ ଲଢୁଛନ୍ତି।
ନମସ୍କାର। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିଯିବ ଯେତେ ଜଣ ଅଛନ୍ତି। ମୋର ଅତି ପ୍ରିୟ ମୋର ମା ମାନଙ୍କର ହୁଳହୁଳି ଟିକେ ଆସିବା ଦରକାର ସମସ୍ତଙ୍କ ମୁହଁରୁ ଏକଦମ।
ଏହି ସଭା କାର୍ଯ୍ୟ ସରିବା ପରେ ନବୀନ ପଟ୍ଟନାୟକ ଯିବେ ଆସିକାକୁ। ସେଠି ମଧ୍ୟ ଲୋକସଭା ଆସନ ବିଜେଡିର ଗୋଟେ ଗଡ଼ ରୂପେ ଦୀର୍ଘ ବର୍ଷ ହେଲା ପ୍ରମାଣିତ ହୋଇଛି।
ଯେଉଁମାନଙ୍କ ହାତରେ ଶଙ୍ଖ ଅଛି, ଏକଦମ ଉପରକୁ ଟେକିଦେବେ।
ସେଠି ଡବଲ ହ୍ୟାଟ୍ରିକ୍ ମଧ୍ୟ କରିସାରିଛି ବିଜୁ ଜନତା ଦଳ। ଆଉ ଏହା ସହିତ ସେଠି ଯୋଉ 7ଟି ବିଧାନସଭା ଆସନ ରହିଛି, 7ଟି ବିଧାନସଭା ଆସନରୁ 6ଟିରେ ଲଗାତାର ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିଆସୁଛି। ଏଣୁ 7ଟି ଯାକ ବିଧାନସଭା ଆସନ କିପରି ବିଜେଡି ସପକ୍ଷରେ ଯିବ ତାକୁ ନିବେଦନ କରିବା ପାଇଁ, ତାକୁ ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ ଆସୁଛନ୍ତି। ଏଣୁ ସେଠି ଲୋକସଭା ଆସନରୁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ରଞ୍ଜିତା ସାହୁଙ୍କ ସମେତ ବିଧାନସଭା ଆସନରୁ 7ଟି।
ବିଧାନସଭା ଆସନରୁ ଯେଉଁମାନେ ସବୁ ପ୍ରାର୍ଥୀ ନେଇଛନ୍ତି, ଲତିକା ପ୍ରଧାନ କଥା କୁହନ୍ତୁ, ସଂଘମିତ୍ରା ସ୍ୱାଇଁଙ୍କ କଥା କୁହନ୍ତୁ, ସୂର୍ଯ୍ୟମଣି ବୈଦ୍ୟଙ୍କ କଥା କୁହନ୍ତୁ, ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ କଥା କୁହନ୍ତୁ, ସମସ୍ତେ ସେଠି ଯୋଡ଼ି ହେବେ।
ଆଜ୍ଞା, ଜୋରଦାର ତାଳି ବାଜିବା ଦରକାର, ତାପରେ ହିଁ ଆରମ୍ଭ ହେଇପାରିବ। ଜୋରଦାର ତାଳି ବାଜିବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିବେ ଡବଲ ଶଙ୍ଖରେ ଡବଲ
ମୋର ମା ମାନଙ୍କର ଆଗେ ହୁଳହୁଳି ଆମେ ଚେକ୍ କରିବା, ସମସ୍ତେ ହୁଳହୁଳି ଜୋରସେ।
ବିଜୟ ଲାଭ କରିଆସୁଛି ଏସବୁ ଆସନ ଗୁଡ଼ିକରେ, ତାର ଭୋଟ ମାର୍ଜିନ
ଶଙ୍ଖ ଦୁଇ ହାତ ଉପରକୁ ରହିବ।
ହବ।
ଶଙ୍ଖ ଯାହାଙ୍କ ହାତରେ ଶଙ୍ଖ ଅଛି ଉପରକୁ ଟେକିକି ରଖିବେ। ଶଙ୍ଖ ଧ୍ୱନି ହବ। ଏପଟେ ଯେତିକି ମୋର ଭାଇମାନେ ଅଛନ୍ତି, ମୋର ପ୍ରିୟ ଭାଇ।
ଆମେ ପଚାରିବା।
ଦେଖିବାକୁ ପାଇବା କନିଷି ସଭାସ୍ଥଳରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବିଜୟର ମନ୍ତ୍ର କଥା କହିବେନି, କେବଳ ବିଜୟ କରିବା ପାଇଁ କହିବେନି, ଲୋକଙ୍କୁ ନିବେଦନ କରିବେନି, ଏକଥା ମଧ୍ୟ କହିବେ ଯେ ବଡ଼ ମାର୍ଜିନ୍, ଭୋଟ ବ୍ୟବଧାନ କେମିତି ବଢ଼ିବ ସେ ବାବଦରେ ମଧ୍ୟ ଆଜି ଲୋକଙ୍କୁ ଅପିଲ କରିବେ, ଶଙ୍ଖ ଯୋଡ଼ି କଥା କହିବେ ଏବଂ ସେ ବାବଦରେ ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା କନିଷି ସଭାସ୍ଥଳରୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରକାଶ ପଟ୍ଟନାୟକ, ଲାଇଭ୍ରେ ଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସମ୍ପର୍କର ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।